ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସରକାରଙ୍କ ତରଫରୁ ମାଗଣା ବିଜୁଳି ଯୋଜନାରେ ଆପଣମାନେ କିଭଳି ଲାଭ ପାଇପାରିବେ। ଆଜିର ଏହି ଭିଡ଼ିଓରେ ପୁରା ଡିଟେଲ୍ସ ସହ ଆପଣଙ୍କୁ ମୁଁ ବୁଝେଇଦେବି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଯୋଜନାରେ ଆପଣଙ୍କୁ ସରକାରଙ୍କ ତରଫରୁ 300 ୟୁନିଟ୍ ପର୍ଯ୍ୟନ୍ତ ଆପଣମାନେ ମାଗଣା ବିଜୁଳି ପାଇପାରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣମାନେ ସେ ଯେଉଁ ମାଗଣା ବିଜୁଳି ପାଇଁ ଆବେଦନ କେମିତି କରିବେ ଏବଂ ଏହି ଯୋଜନା ପାଇଁ କ'ଣ ସବୁ ଯୋଗ୍ୟ ମାନଦଣ୍ଡ ରହିଛି ଏବଂ ଏହି ଯୋଜନାରେ କେଉଁମାନେ ମାଗଣା ବିଜୁଳି ପାଇପାରିବେ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତ ଏହି ଯୋଜନାରେ ଆପଣଙ୍କୁ ସରକାରଙ୍କ ତରଫରୁ ଯେମିତିକି 78,000 ଟଙ୍କାର ସବସିଡ଼ି ମଧ୍ୟ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ, ସରକାରଙ୍କ ତରଫରୁ ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ଦିଆଯାଇଛି, ତ ସେହି ହିସାବରେ କେଉଁମାନେ ଏଇ ଯେଉଁ ମାଗଣା ବିଜୁଳି ପାଇବେ ଆଉ କେଉଁମାନେ ପାଇବେନି, ତ ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଆଜିର ପେପରରେ ପାଇଯିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ମୋ ମନରୁ କୌଣସି ଅପଡ଼େଟ୍ଟି ଦିଏନି। ତ ସରକାରଙ୍କ ତରଫରୁ ଗଣମାଧ୍ୟମ ଦ୍ୱାରା ଯେଉଁ ନ୍ୟୁଜ୍କି ପ୍ରସାର କରାଯାଏ, ତ ମୁଁ ଆପଣଙ୍କୁ ସେଇ ଅପଡ଼େଟ୍ଟି ହିଁ ଦିଏ। ଆଉ ଯଦି ଆପଣମାନେ କାହାକୁ ବି ଡାଉଟ୍ ହେଉଛି, ତ ମୁଁ ସେ ପେପରଟା ବି ଆପଣଙ୍କୁ ପଠାଇଦେବି। ଆପଣ ଖାଲି ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଠିକ୍ ଅଛି, ଆସନ୍ତୁ, ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ରିପୋର୍ଟଟି ପ୍ରକାଶ କରାଯାଇଛି, ଆପଣମାନେ କେମିତି ମାଗଣା ବିଜୁଳି ପାଇବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା ଏବଂ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ମାଗଣା ବିଜୁଳି ସ୍କିମ୍ର ନାଁଟି କ'ଣ ଆପଣମାନେ ବି ଜାଣିବାକୁ ପାଇବେ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଏଇଟା ହେଉଛି ନ୍ୟୁଜ୍ 18 ଓଡ଼ିଆର ପେପରଟି, ଯେମିତି ମାଗଣା ବିଜୁଳି ସ୍କିମ୍ ଏତିକି ଦିନରେ ମିଳିବ ସବସିଡ଼ି। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ଯେ ଏଇ ମାଗଣା ବିଜୁଳି ସ୍କିମ୍ରେ ଆପଣଙ୍କୁ କେତେ ଦିନରେ ସବସିଡ଼ି ମିଳିବ, ତ ଯେମିତିକି ଆପଣମାନେ ଭିଡ଼ିଓକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଏବଂ ତା ତଳେ ଆଉ ଗୋଟେ ଲେଖା ହେଇଛି ହେଡ଼ିଂରେ, ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା, ମିଳିବ ସବସିଡ଼ି, କରନ୍ତୁ ଆବେଦନ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ଯେମିତିକି ଆପଣଙ୍କୁ ସବସିଡ଼ି ମଧ୍ୟ ସରକାର ବି ପ୍ରଦାନ କରିବେ। ତ କେତେ ଟଙ୍କାର ସବସିଡ଼ି ପ୍ରଦାନ କରୁଛନ୍ତି ସରକାର, ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଦେଶର ଗରିବ ଏବଂ ମଧ୍ୟବିତ୍ତ ନାଗରିକଙ୍କୁ ବିଦ୍ୟୁତ ସମସ୍ୟାରୁ ମୁକ୍ତି ଯୋଗାଇବା ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାର ଉଦ୍ଦେଶ୍ୟ। ତ ଏହି ଯୋଜନା ଅଧୀନରେ ସରକାର ସୋଲାର ପ୍ୟାନେଲ ସ୍ଥାପନା ପାଇଁ ସୁବିଧା ସହିତ ମାଗଣା ବିଦ୍ୟୁତ ଯୋଗାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ସରକାରଙ୍କ ତରଫରୁ ଆପଣଙ୍କୁ ଯେମିତିକି ସୋଲାର ପ୍ୟାନେଲ ପ୍ରଦାନ କରାଯିବ, ତ ସେଇ ସୋଲାର ପ୍ୟାନେଲକୁ ଆପଣମାନେ ଆପଣଙ୍କର ନିଜ ଘରେ ଲଗେଇକି ଯେମିତିକି ବିଜୁଳିକି ଉତ୍ପାଦନ କରିପାରିବେ। ତ ଏହି ଯୋଜନା କେବଳ ବିଦ୍ୟୁତ ସଞ୍ଚୟ କରିବ ନାହିଁ, ବରଂ ଅକ୍ଷୟ ଶକ୍ତିକୁ ମଧ୍ୟ ପ୍ରୋତ୍ସାହନ କରିବ। ତ ତା ସହିତ ଏହି ଯୋଜନାରେ ଆପଣମାନେ ସବୁ କ'ଣ ଲାଭ ପାଇବେ, ଆସନ୍ତୁ ଜାଣିବା। ତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ପରିବାର ପାଇଁ ମହଙ୍ଗା ବିଦ୍ୟୁତ ବିଲ୍ ସମାଧାନ ଏବଂ ଭାରତରେ 1 କୋଟିରୁ ଅଧିକ ଘରକୁ ବିଦ୍ୟୁତ ଯୋଗାଇବା। ଦର୍ଶକ ବନ୍ଧୁ, ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି, ଯେଉଁମାନେ ତାଙ୍କ ପାଇଁ ଯେମିତି ବିଦ୍ୟୁତ ବିଲ୍ ଭରିବା ପାଇଁ ବହୁତ କଷ୍ଟଦାୟକ, ତ ସେଇମାନଙ୍କ ପାଇଁ ସରକାର ଏହି ସ୍କିମ୍ଟାକୁ ଆଣିଛନ୍ତି। ତ ଯେମିତିକି 1 କୋଟିରୁ ଅଧିକ ଘରକୁ ଯେମିତିକି ବିଦ୍ୟୁତ ଯୋଗାଇବା ପାଇଁ ସରକାର ଏହି ସ୍କିମ୍ଟାକୁ ଆରମ୍ଭ କରିଛନ୍ତି। ତା ସହିତ କେଉଁମାନଙ୍କୁ 78,000 ଟଙ୍କାର ସବସିଡ଼ି ମିଳିବ, ତ ସେଇଟା ମଧ୍ୟ ଆସନ୍ତୁ ଜାଣିନେବା। ତ ପ୍ରତି ମାସରେ 300 ୟୁନିଟ୍ ମାଗଣା ବିଦ୍ୟୁତ ଉପଲବ୍ଧ ହେବ। ସୋଲାର ପ୍ୟାନେଲ୍ ସିଷ୍ଟମ୍ ବାର୍ଷିକ 15,000ରୁ 18,000 ଟଙ୍କା ସଞ୍ଚୟ କରିବ। ତ ସରକାରୀ ଯୋଜନା ଅନୁଯାୟୀ ଘର ଛାତ ଉପରେ ସୋଲାର ପ୍ୟାନେଲ୍ ଲଗାଯିବ, ଯାହାଦ୍ୱାରା ମାଗଣା ବିଦ୍ୟୁତ ଉତ୍ପାଦନ ହୋଇପାରିବ। ତ ଏହି ଯୋଜନା ପାଇଁ ସରକାର 75,000 କୋଟି ଟଙ୍କାର ବଜେଟ୍ ସ୍ଥିର କରିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର ଘର ଯେଉଁ ଛାତ ଅଛି, ସେଇ ଛାତରେ ସୋଲାର ପ୍ୟାନେଲକୁ ଫିଟିଂ କରାହେବ। ତାପରେ ଯେମିତିକି ଆପଣଙ୍କର ମାସକୁ ଯେମିତିକି ବା ବର୍ଷକୁ ଯେମିତିକି ଆପଣଙ୍କର 15,000 ଟଙ୍କାରୁ 18,000 ଟଙ୍କା ଯେଉଁ ଆପଣମାନେ ବିଦ୍ୟୁତ ବାବଦ ଦେଉଛନ୍ତି, ତ ସେ ପଇସାଟି ବି ଆପଣଙ୍କର ରହିଯିବ। ତ ଏଇ ଯେଉଁ ସୋଲାର ପ୍ୟାନେଲ୍ ଦ୍ୱାରା ଆପଣଙ୍କ ଯେମିତିକି ଆପଣମାନେ ବିଜୁଳିକୁ ବି ସଞ୍ଚୟ କରିପାରିବେ ଏବଂ ଆପଣମାନେ ଏହାକୁ ମଧ୍ୟ ଉପଲବ୍ଧ ବି କରିପାରିବେ। ତ ଏହା ପାଇଁ କ'ଣ ସବୁ ଯୋଗ୍ୟ ମାନଦଣ୍ଡ ରହିଛି ବା ଏଇ ଯେଉଁ ଯୋଜନାରେ କେଉଁମାନେ ସବୁ ପାଇପାରିବେ, ତ ସେଇଟା ମଧ୍ୟ ଆସନ୍ତୁ ଜାଣିନେବା। ତ ଏହି ଯୋଜନାର ଲାଭ କେବଳ ସେହି ପରିବାର ପାଇଁ ଉପଲବ୍ଧ ହେବ, ଯେଉଁମାନେ ନିମ୍ନଲିଖିତ ମାନଦଣ୍ଡ ପୂରଣ କରନ୍ତି। ତ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ କ'ଣ ସବୁ ମାନଦଣ୍ଡ ରଖାଯାଇଛି, ତ ଆସନ୍ତୁ ଜାଣିନେବା। ତ ଏହି ଯୋଜନାର ଲାଭ ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ସଂରକ୍ଷିତ। ତ ପରିବାରର ନିଜସ୍ୱ ଛାତ ରହିବା ଉଚିତ, ଯେଉଁଠାରେ ସୋଲାର ପ୍ୟାନେଲ ସ୍ଥାପନା କରାଯିବ ଏବଂ ଆବଶ୍ୟକୀୟ କାର୍ଡ଼ ଯେପରି ଆଧାର card, PAN card, ration card ଏବଂ ଇନକମ୍ ସାର୍ଟିଫିକେଟ୍ ଆବେଦନ ସମୟରେ ଦାଖଲ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କ ଘରେ ଯଦି ଛାତ ଆପଣଙ୍କର ଅଛି, ତ ଆପଣମାନେ ନିହାତି ଭାବରେ ଏହି ସବୁ ଏଇ ଯେଉଁ ମାଗଣା ବିଜୁଳି ଯୋଜନା ପାଇବା ପାଇଁ ଆପଣ ଯୋଗ୍ୟ ଏବଂ ଆପଣ ନିଜସ୍ୱ ବି ଛାତ ଥିବା ଦରକାର। ତ ଦର୍ଶକ ବନ୍ଧୁ, ଆପଣ ଅନ୍ୟ କାହାର ଛାତ ଥିଲେ, ଆପଣଙ୍କର ଯଦି ନିଜସ୍ୱ ଛାତ ଘର ନାହିଁ, ତ ଆପଣମାନେ ପାଇବେନି।
ତ ଆପଣଙ୍କର ଯଦି ନିଜସ୍ୱ ଛାତ ଘର ଅଛି, ତ ଆପଣମାନେ ନିହାତି ଭାବରେ ଏହି ଯୋଜନା ପାଇଁ ଇଲିଜିବୁଲ୍ ହୋଇପାରିବେ। ଏବଂ ଏହି ଯୋଜନା ପାଇଁ ଯେମିତିକି ଆପଣଙ୍କର ସବୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଯେମିତିକି ଆପଣଙ୍କର ଆଧାର card, PAN card, ration card ଏବଂ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଆବେଦନ କଲା ସମୟରେ ଦେବାକୁ ପଡ଼ିବ। ତ ଯଦି ଆପଣ ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକୁ ଫଲୋ କରନ୍ତୁ। ତ ପ୍ରଥମେ ଅଫିସିଆଲ ୱେବସାଇଟ୍କି ଯାଆନ୍ତୁ। ଆପଣଙ୍କୁ ଯେମିତିକି ପିଏମ୍ ସୂର୍ଯ୍ୟ ଘର ଯୋଜନା ପୋର୍ଟାଲରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଅନଲାଇନ୍ ଫର୍ମ ପୂରଣ କରନ୍ତୁ ଏବଂ ଆବଶ୍ୟକୀୟ ସୂଚନା ଠିକ୍ ଭାବରେ ପୂରଣ କରନ୍ତୁ, ଯେପରି ନାଁ, ଗାଁ ଠିକଣା, ମୋବାଇଲ ନମ୍ବର ଏବଂ ଆୟ ସମ୍ବନ୍ଧୀୟ ସୂଚନା। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଅନଲାଇନ୍ରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଯେମିତିକି ଠିକ୍ ଭାବରେ ଆପଣଙ୍କର ନାଁକୁ ପ୍ରଥମେ ଠିକ୍ ଭାବରେ ଭରନ୍ତୁ, ତାପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣ ଯଦି ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି, ତ ତା ବିଷୟରେ ବି ଆପଣମାନେ ସରକାରଙ୍କୁ ଆପଣଙ୍କର ବିବରଣୀ ପ୍ରଦାନ କରନ୍ତୁ। ତ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବିଦ୍ୟୁତ ବିଲ୍ ଏବଂ ଇନକମ୍ ସାର୍ଟିଫିକେଟ୍ ପରି ଆବଶ୍ୟକ ଡକୁମେଣ୍ଟ ସଂଲଗ୍ନ କରନ୍ତୁ ଏବଂ ଫର୍ମ ଦାଖଲ କରନ୍ତୁ। ସମସ୍ତ ସୂଚନା ଯାଞ୍ଚ ପରେ ଫର୍ମ ଦାଖଲ କରନ୍ତୁ। ତ ଆବେଦନକାରୀ ଫର୍ମ ଯାଞ୍ଚ କରାଯିବ ଏବଂ ସବସିଡ଼ି ଅନୁମୋଦନ ହେବା ଏବଂ ସୋଲାର ପ୍ୟାନେଲକୁ ସ୍ଥାପନ ପ୍ରକ୍ରିୟା ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ତ ଯେଉଁଦିନ ଆପଣମାନେ ଆବେଦନ କରିବେ ଏବଂ ଆବେଦନ ପରେ ଯେଉଁଦିନ ଆପଣଙ୍କର ସବୁ ଡକୁମେଣ୍ଟକୁ ଆପଣମାନେ ଫିଲ୍ଅପ୍ ବା ଅପଡ଼େଟ୍ କରିବେ, ତାପରେ ଯେମିତିକି ଆପଣଙ୍କର ଭେରିଫିକେସନ୍ କାମ ଆରମ୍ଭ ହେବ ଏବଂ ଭେରିଫିକେସନ୍ ସରିବା ପରେ ଆପଣଙ୍କର ଛାତ ଉପରେ ଆସିକି ସରକାରୀ ତରଫରୁ, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି, ଆପଣମାନେ ଆପଣଙ୍କର ନାଁ, ଗାଁ ଠିକଣା ଏବଂ ମୋବାଇଲ ନମ୍ବରକୁ ସଠିକ୍ ଅପଡ଼େଟ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ସେମାନେ ଯେମିତି ଯୋଗାଯୋଗ କରିକି ଆପଣଙ୍କ ଘରେ ଆସିକି ସୋଲାର ପ୍ୟାନେଲ୍ ଲଗାଇଦେବେ। ତ ଏହି ଯୋଜନା ଦେଶର ଅକ୍ଷୟ ଶକ୍ତି ବ୍ୟବହାରକୁ ଉତ୍ସାହିତ କରିବ। ତ ସୋଲାର ପ୍ୟାନେଲ୍ ସାହାଯ୍ୟରେ ଘର ଆତ୍ମନିର୍ଭରଶୀଳ ବୃଦ୍ଧି ପାଇବ ଏବଂ ମାଗଣା ବିଦ୍ୟୁତ ସୁବିଧା ଗରିବ ପରିବାରରେ ଆର୍ଥିକ ବୋଝ ହ୍ରାସ କରିବ। ଏହା ପରିବେଶର ସୁରକ୍ଷା ପାଇଁ ମଧ୍ୟ ସହାୟକ ହେବ। ତ ଦର୍ଶକ ବନ୍ଧୁ, ଯେମିତିକି ଅନେକ ପରିବାର ବି ଏପର୍ଯ୍ୟନ୍ତ ଅଛନ୍ତି ଯେଉଁମାନେ ବିଜୁଳି ଯୋଜନା ବା ବିଜୁଳି ନେଇପାରୁନାହାନ୍ତି ଘରକୁ, ଯେମିତିକି ତାଙ୍କର ଆର୍ଥିକ ଦୃଷ୍ଟିରୁ ସେମାନେ ଦୁର୍ବଳ ଅଛନ୍ତି। ତ ସେଇମାନଙ୍କ ପାଇଁ ଯେମିତିକି ସରକାର ଏଇ ସ୍କିମ୍ଟାକୁ ଆଣିଛନ୍ତି। ତ ଏଇ ସ୍କିମ୍ରେ ଯେମିତିକି ଆପଣଙ୍କୁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କର ନିଜସ୍ୱ ଛାତ ଘର ଥିଲେ ହିଁ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ ଏବଂ ପ୍ରଥମେ ଆପଣଙ୍କୁ ସୋଲାର ପ୍ୟାନେଲ୍ ଆପଣଙ୍କର ନିଜସ୍ୱ ପଇସାରେ ଆପଣଙ୍କୁ ଲଗାଇବାକୁ ପଡ଼ିବ। ତାପରେ ଯେମିତିକି ସରକାରଙ୍କ ତରଫରୁ ସବସିଡ଼ି ଆପଣଙ୍କୁ ଦିଆଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।